ଦର୍ଶକ ବନ୍ଧୁ, ଏ କଥା ଆମେ ସମସ୍ତେ ଜାଣିଛେ କି ସଂସାରର ଗତିଶୀଳନ, ମୁକ୍ତି, ମୋକ୍ଷ ମାର୍ଗଦର୍ଶନରେ ସୂର୍ଯ୍ୟ ଦେବତା ହେଉଛନ୍ତି ସର୍ବାଗ୍ରେ ଆବାହନର ଦେବତା। ଏଇଥିପାଇଁ ପ୍ରତିଦିନ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଆଯାଇ ଆବାହନ କରାଯିବାର ପ୍ରାଚୀନ ସଂସ୍କୃତି ଏବଂ ପରମ୍ପରା ହିନ୍ଦୁ ଧର୍ମର ସଂସ୍କୃତି ଏବଂ ପରମ୍ପରାରେ ଜଡ଼ିତ। ଏପରିକି ନବଗ୍ରହମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଦେବଗ୍ରହ ରୂପରେ ସୂର୍ଯ୍ୟ ଦେବତାଙ୍କୁ ପରିଗଣିତ କରାଯାଏ। ଯଶ, ଖ୍ୟାତି, ସମ୍ମାନ, ଅଧିକାର ଏ ସମସ୍ତ ଦୈବୀ କୃପାକୁ ସୂର୍ଯ୍ୟ ଦେବତା ଆଶୀର୍ବାଦ ମାଧ୍ୟମରେ ମଣିଷ ଜୀବନରେ ଏକ ଆବଶ୍ୟକୀୟ ଅଂଶ ଏବଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ମଧ୍ୟ ମଣିଷର ସର୍ବାଗ୍ର କାମନା ଭିତରେ ରହିଥାଏ। ସୂର୍ଯ୍ୟ ଦେବତାଙ୍କର ଦୁଇଟି ପତ୍ନୀ, ସନ୍ଧ୍ୟା ଏବଂ ଛାୟା। ଏମିତି ତ ସୂର୍ଯ୍ୟ ଦେବତାଙ୍କ ପତ୍ନୀଙ୍କ ଔରସରୁ 10ଟି ପୁତ୍ର ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆଜିର ପ୍ରସଙ୍ଗରେ ଆମେ 5 ଜଣ ଶକ୍ତିଶାଳୀ ପୁତ୍ରଙ୍କ ବିଷୟରେ କଥା ହେବାକୁ ଯାଉଛେ। ପ୍ରଶ୍ନ ଉଠୁଛି, ସୂର୍ଯ୍ୟ ଦେବତାଙ୍କର 5 ଜଣ ଶକ୍ତିଶାଳୀ ପୁତ୍ର କିଏ, ଯେଉଁମାନେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ ବର୍ତ୍ତମାନର କଳିଯୁଗରେ ମଧ୍ୟ ନିଜର ଉପସ୍ଥିତି ଜାହିର କରିପାରିଛନ୍ତି? ଏବଂ ଏମାନଙ୍କ ମଧ୍ୟରୁ ମଧ୍ୟ, କାରଣ ଏହି ପୁତ୍ରମାନେ ହେଲେ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରଙ୍କ ଆବାହନରୁ, ମାଦ୍ରୀଙ୍କ ଔରସରୁ ନକୁଳ ଏବଂ ସହଦେବ ଜନ୍ମଗ୍ରହଣ କରିଥିଲେ। ଅଶ୍ୱିନୀ କୁମାର ହେଲେ ସୂର୍ଯ୍ୟ ଏବଂ ସନ୍ଧ୍ୟାଙ୍କର ପୁତ୍ର। ସନ୍ଧ୍ୟା ଦେବୀ ବିଶ୍ୱକର୍ମାଙ୍କର କନ୍ୟା। ବିଶ୍ୱକର୍ମାଙ୍କ କନ୍ୟା ହିସାବରେ ସନ୍ଧ୍ୟା ଦେବୀ ସୂର୍ଯ୍ୟଙ୍କୁ ବିବାହ କରିଥିଲେ, କିନ୍ତୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ ଏବଂ ପ୍ରଚଣ୍ଡ ଉତ୍ତାପକୁ କେତେବେଳେ ମଧ୍ୟ ସନ୍ଧ୍ୟା ଦେବୀ ସହ୍ୟ କରିପାରୁନଥିଲେ। ଏଣୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ ଏବଂ ତେଜରୁ ନିଜକୁ ରକ୍ଷା କରିବା ପାଇଁ ସେ ସୂର୍ଯ୍ୟ ଦେବତାଙ୍କୁ ନ ଜଣେଇ ଥରେ ତପସ୍ୟା କରିବା ପାଇଁ ବାହାରିଗଲେ। କାଳେ ସୂର୍ଯ୍ୟ ଦେବତା ଏକଥା ଜାଣିପାରିବେ, ଏଇଥିପାଇଁ ଏକ ଛାୟା ସୃଷ୍ଟି କରି ଛାୟାଙ୍କୁ ସୂର୍ଯ୍ୟ ଦେବତାଙ୍କ ପତ୍ନୀ ରୂପରେ ରଖି ତପସ୍ୟା କରିବା ପାଇଁ ବାହାରି ପଡ଼ିଲେ ସନ୍ଧ୍ୟା ଦେବୀ। କିନ୍ତୁ ଛାୟାଙ୍କର କେତେ କାର୍ଯ୍ୟକଳାପ ସୂର୍ଯ୍ୟ ଦେବତାଙ୍କୁ ସନ୍ଦେହ ଘେରକୁ ଟାଣିଥିଲା। ଏଇଥିପାଇଁ ଧ୍ୟାନ ବଳରେ ସେ ଜାଣିପାରିଲେ କି ସନ୍ଧ୍ୟା ଦେବୀ ସୂର୍ଯ୍ୟଙ୍କର ତେଜକୁ କମେଇବା ପାଇଁ ଏକ ଘୋଡ଼ି ରୂପରେ ତପସ୍ୟାରେ ରତ ଅଛନ୍ତି। ଏଣୁ ସୂର୍ଯ୍ୟ ଦେବତା ଏକ ଉପାୟ ପାଞ୍ଚିଲେ। ସେ ସିଧାସଳଖ ବିଶ୍ୱକର୍ମାଙ୍କ ପାଖରେ ପହଞ୍ଚି ନିଜର ତେଜ ଏବଂ ଉତ୍ତାପକୁ କମ୍ କରି ଏକ ଘୋଡ଼ା ରୂପରେ ପହଞ୍ଚିଲେ ସନ୍ଧ୍ୟାଦେବୀଙ୍କ ପାଖରେ। ଉଭୟଙ୍କର ସଂସର୍ଗ ହେଲା। ଏହି ସଂସର୍ଗରୁ ଜନ୍ମ ନେଲେ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରଙ୍କୁ ସ୍ୱର୍ଗର ଦେବତା ରୂପୀ ବୈଦ୍ୟ ହିସାବରେ ଗ୍ରହଣ କରାଯାଏ। ସମଗ୍ର ଆୟୁର୍ବେଦ ଶାସ୍ତ୍ରର ଜନକ ହେଉଛନ୍ତି ଅଶ୍ୱିନୀ କୁମାର। ବୃଦ୍ଧାଙ୍କୁ ଯୌବନ ଦେବା, ଦୃଷ୍ଟିହୀନଙ୍କୁ ଦୃଷ୍ଟି ଦେବା, ଅନେକ ପ୍ରକାରର ବ୍ୟାଧିକୁ ନିର୍ମୂଳ କରିବା ଆଦି ଇତ୍ୟାଦିର ଦେବତା ହେଉଛନ୍ତି ବା ଚିକିତ୍ସା ଶାସ୍ତ୍ରର ଜନକ ହେଉଛନ୍ତି ଅଶ୍ୱିନୀ କୁମାର। ଏବଂ ଯେମିତିକି ମୁଁ କହିଥିଲି, ସୂର୍ଯ୍ୟଙ୍କ ପୁତ୍ର ହିସାବରେ ସେ ଦ୍ୱାପର ଯୁଗରେ ମଧ୍ୟ ନିଜର ଉପସ୍ଥିତି ଜାହିର କରିଛନ୍ତି, ଯାହାକୁ ମହାଭାରତ ପର୍ବର ବର୍ଣ୍ଣନାରେ ଜଣାପଡ଼େ। ଏବେ ଆସିବା ସୂର୍ଯ୍ୟଙ୍କର 4 ନମ୍ବର ଶକ୍ତିଶାଳୀ ପୁତ୍ରଙ୍କ ପାଖକୁ। 4 ନମ୍ବର ଶକ୍ତିଶାଳୀ ପୁତ୍ର ହେଲେ ସୁଗ୍ରୀବ। ସୁଗ୍ରୀବ ତ୍ରେତୟା ଯୁଗରେ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅକ୍ତିଆର କରନ୍ତି। ଭଗବାନ ରାମଙ୍କ ସଂସ୍ପର୍ଶରେ ଆସି ସେ ରାମଙ୍କୁ ଅନେକ ପ୍ରକାରର ସାହାଯ୍ୟ ମଧ୍ୟ କରିଛନ୍ତି। ଏପରିକି ରାମଙ୍କ ସହ ମିତ୍ରତା ପାଇଁ ରାମ ବଳିଙ୍କୁ ଛଳରେ ମଧ୍ୟ ସୁଗ୍ରୀବଙ୍କ ପାଇଁ ବଦ୍ଧ କରିଥିଲେ। ସୁଗ୍ରୀବଙ୍କ ଜନ୍ମ ଇତିହାସ ମଧ୍ୟ ଅତ୍ୟନ୍ତ ରୋଚକ। ଯଦିଓ ସୁଗ୍ରୀବ ସୂର୍ଯ୍ୟ ଦେବତାଙ୍କ ସନ୍ତାନ, ତଥାପି ତାଙ୍କର ଜନ୍ମ ପଛରେ ଏକ ରୋଚକ ଘଟଣା ମଧ୍ୟ ରହିଛି। ସୁଗ୍ରୀବଙ୍କ ମାତା ହେଲେ ଜାମ୍ବବତୀ। ଜାମ୍ବବତୀ ଏକଦା ଜାମ୍ବବାନ ଥିଲେ ଏବଂ ମହର୍ଷି ପୁଲସତ୍ୟଙ୍କର ସାନ ଭାଇ ହିସାବରେ ସମସ୍ତେ ଜାମ୍ବବାନଙ୍କୁ ଜାଣନ୍ତି। ମହର୍ଷି ପୁଲସତ୍ୟ ଜଣେ ସାଧନାରତ ଯୋଗୀ ଥିଲେ ଏବଂ ଆଜୀବନ ବ୍ରହ୍ମଚାରୀ ନେବାର ଶପଥରେ ମଧ୍ୟ ରହିଥିଲେ। ଏଇଥିପାଇଁ ତାଙ୍କ ଆଶ୍ରମରେ କୌଣସି ପ୍ରକାରର ଯୁବତୀ ପ୍ରବେଶ କରିପାରୁନଥିଲେ। କିନ୍ତୁ ଜାମ୍ବବାନ ଥିଲେ ଅତ୍ୟନ୍ତ ବଳଶାଳୀ ଏବଂ ନିଜର ବଳ ପ୍ରତି ତାଙ୍କର ଅନେକ ଗର୍ବ ଥିଲା। କିନ୍ତୁ ଏହି ଆଶ୍ରମକୁ ଲାଗି ଏକ ସରୋବର ମଧ୍ୟ ଥିଲା, ଯେଉଁ ସରୋବରକୁ ଆଶୀର୍ବାଦ ଥିଲା କି ଏହି ସରୋବରରେ ଯେ କେହି ସ୍ନାନ କରିବ ବା ଡୁବିବ, ସେ ଏକ ନାରୀ ରୂପରେ ପରିଣତ ହେବ। ଜାମ୍ବବାନଙ୍କୁ ଏକଥା ଜଣାନଥିଲା। ଥରେ ଘଟଣାକ୍ରମରେ ଏହି ସରୋବରରେ ପ୍ରବେଶ କରିଗଲେ ଜାମ୍ବବାନ। ଫଳରେ ଯେତେବେଳେ ସରୋବରରୁ ବାହାରିଲେ, ସେତେବେଳେ ସେ ଜାମ୍ବବନ୍ତୀ ହୋଇସାରିଥିଲେ। ଅତ୍ୟନ୍ତ ସୁନ୍ଦର ହୋଇଥିବା ଦୃଷ୍ଟିକୋଣରୁ ସେପଟରେ ଯାଉଥିବା ସୂର୍ଯ୍ୟଦେବତାଙ୍କର ନଜର ଆସିଲା ଜାମ୍ବବତୀଙ୍କ ପ୍ରତି। ଜାମ୍ବବତୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କୁ ବିବାହ କରିଥିଲେ ସୂର୍ଯ୍ୟ ଦେବତା ଏବଂ ତାଙ୍କରି ସଂସର୍ଗରୁ ହିଁ ଜନ୍ମ ନେଇଥିଲେ ସୁଗ୍ରୀବ। ସୁଗ୍ରୀବ ସିଏ ଥିଲେ ଯିଏ ମା ଜାନକୀଙ୍କୁ, ମା ସୀତାଙ୍କୁ ଖୋଜିବା ପାଇଁ ରାମଙ୍କୁ ସହାୟତା କରିଥିଲେ ଏବଂ ଯୁଦ୍ଧରେ ରାବଣର ମୁକୁଟ ମଧ୍ୟ ତଳେ ପକାଇ ଦେବାର ବୀରତ୍ୱ ଦେଖାଇଥିଲେ ସୁଗ୍ରୀବ। କୁହାଯାଏ, ଦ୍ୱାପର ଯୁଗରେ କର୍ଣ୍ଣଙ୍କ ପରି ବଳଶାଳୀ ମଧ୍ୟ ସୁଗ୍ରୀବ ଥିଲେ। ଏବେ ଆସିବା ସୂର୍ଯ୍ୟଦେବଙ୍କର ତୃତୀୟ ଶକ୍ତିଶାଳୀ ପୁତ୍ର। ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ଦ୍ୱାପରକୁ ଫେରିବାକୁ ପଡ଼ିବ। ସୂର୍ଯ୍ୟଦେବତାଙ୍କୁ ଆହ୍ୱାନ କରି ମା କୁନ୍ତୀଙ୍କ ଗର୍ଭରୁ ପ୍ରଥମେ କର୍ଣ୍ଣ ହିଁ ଜନ୍ମ ନେଇଥିଲେ। ଦୁର୍ବାସା ଋଷିଙ୍କୁ ସନ୍ତୁଷ୍ଟ କରିବା ପରେ କୁନ୍ତୀଙ୍କୁ ଏକ ବର ପ୍ରଦାନ କରିଥିଲେ ଦୁର୍ବାସା ଋଷି ଏବଂ ଦୁର୍ବାସା ଋଷି କହିଥିଲେ, ଏହି ମନ୍ତ୍ରଙ୍କୁ ଜପି ଯେଉଁ ଦେବତାଙ୍କୁ କୁନ୍ତୀ ଆହ୍ୱାନ କରିବେ, ତାଙ୍କରି ଔରସରୁ କୁନ୍ତୀ ଗର୍ଭଧାରଣ କରିପାରିବେ। ତେବେ ଏ ମନ୍ତ୍ରଟି କାର୍ଯ୍ୟ କରୁଛି କି ନାହିଁ, କୌତୂହଳ ବଶତଃ ବିବାହ ପୂର୍ବରୁ ହିଁ କୁନ୍ତୀ ସୂର୍ଯ୍ୟ ଦେବତାଙ୍କୁ ଏହି ମନ୍ତ୍ର ଦ୍ୱାରା ଆହ୍ୱାନ କରି କର୍ଣ୍ଣଙ୍କୁ ପ୍ରାପ୍ତ କରିଥିଲେ। କିନ୍ତୁ ଅବିବାହିତା ହିସାବରେ ଗର୍ଭବତୀ ହେବାରୁ ଲୋକଲଜ୍ଜା ଭୟରେ ସେ କର୍ଣ୍ଣଙ୍କୁ ଜନ୍ମ ହେବା ପରେ ଭସାଇ ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ କର୍ଣ୍ଣ କେମିତି ଆସିଲେ, ମହାଭାରତରେ କର୍ଣ୍ଣଙ୍କର କ'ଣ ଭୂମିକା, କର୍ଣ୍ଣ କେତେ ବୀର ଥିଲେ, ଯୋଦ୍ଧା ଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଆବାହନରୁ ଜନ୍ମ ହୋଇଥିବାରୁ କର୍ଣ୍ଣ କବଚ ଏବଂ କୁଣ୍ଡଳଙ୍କ ସମେତ ଜନ୍ମ ହୋଇଥିଲେ। ଏଇଥିପାଇଁ କୁହାଯାଏ, କବଚ ଏବଂ କୁଣ୍ଡଳ କର୍ଣ୍ଣଙ୍କ ଦେହରେ ଯଦି ରହିଥାନ୍ତା, ସମ୍ଭବତଃ କେହି ପାଣ୍ଡବ ମଧ୍ୟ କର୍ଣ୍ଣଙ୍କୁ ବଦ୍ଧ କରିବା ପାଇଁ ସଫଳ ହୋଇନଥାନ୍ତେ, କାରଣ ଏହି କବଚ କୁଣ୍ଡଳ ହିଁ କର୍ଣ୍ଣଙ୍କୁ ସର୍ବଦା ଅଜୟ କରି ରଖିଥିଲା। ଏବେ ଆସିବା ସୂର୍ଯ୍ୟଙ୍କର ଦ୍ୱିତୀୟ ଶକ୍ତିଶାଳୀ ପୁତ୍ରଙ୍କ ପାଖକୁ। ଦ୍ୱିତୀୟ ଶକ୍ତିଶାଳୀ ପୁତ୍ର ହେଲେ ଶନି, ଯିଏ ସୂର୍ଯ୍ୟଙ୍କର ଦ୍ୱିତୀୟ ପତ୍ନୀ ଛାୟାଙ୍କ ପୁତ୍ର ଥିଲେ। ଛାୟାଦେବୀ ଶନିଙ୍କୁ ପ୍ରାପ୍ତ କରିବା ପୂର୍ବରୁ ଗର୍ଭ ଧାରଣ ଅବସ୍ଥାରେ ହିଁ ମହାଦେବଙ୍କୁ ଆରାଧନା କରିଥିଲେ ଏବଂ କଠୋର ତପ କରିଥିଲେ। ବର୍ଷା, ଖରା, ଗ୍ରୀଷ୍ମ, ଶୀତ ଆଦି ଇତ୍ୟାଦି ଅନେକ ଋତୁ ବୋହିଯିବାରେ ଏ ସମସ୍ତ ପରିବେଶର ପ୍ରଭାବ ଛାୟାଦେବୀଙ୍କ ଶରୀର ଉପରେ ପଡ଼ିଥିଲା ଏବଂ ପରୋକ୍ଷରେ ଏହା ଗର୍ଭରେ ଥିବା ଶନି ଦେବତାଙ୍କ ଉପରେ ମଧ୍ୟ ପଡ଼ିଥିଲା। ଏହି ପ୍ରଭାବ ଯୋଗୁଁ ଶନି ଦେବତା ଯେତେବେଳେ ଜନ୍ମ ହେଲେ, ସେ ଅତ୍ୟନ୍ତ କଳା ରଙ୍ଗର ଥିଲେ। ଶନିଙ୍କର କଳା ରଙ୍ଗ ସୂର୍ଯ୍ୟଙ୍କୁ ବେଶ କଷ୍ଟ ଦେଇଥିଲା। ଏହି ହିସାବରେ ସେ ଶନିଙ୍କୁ କେତେବେଳେ ଗ୍ରହଣ କରିପାରୁନଥିଲେ। ଏପରିକି ସୂର୍ଯ୍ୟଦେବତାଙ୍କ ମନରେ ସନ୍ଦେହ ଥିଲା କି ପ୍ରକୃତରେ ଶନି ମହାରାଜ ଛାୟାଙ୍କର ପୁତ୍ର କି ନୁହଁ। ଛାୟାଦେବୀ ଶନିଙ୍କ ଜନ୍ମ ପୂର୍ବରୁ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିବାରୁ ଏ ସମସ୍ତ ଆଶୀର୍ବାଦର ଶକ୍ତି ଶନି ଦେବତାଙ୍କ ଉପରେ ମଧ୍ୟ ରହିଥିଲା। ପିଲାଟି ଦିନରୁ ଅତ୍ୟନ୍ତ କ୍ରୋଧୀ ସ୍ୱଭାବର ଥିଲେ ଶନି ଦେବତା। ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ ଥିଲେ। ଅନେକ ସମୟରେ ଛାୟାଦେବୀଙ୍କୁ ସୂର୍ଯ୍ୟ ଭର୍ତ୍ସନା କରୁଥିବାରୁ ଏହାର ପ୍ରତିଶୋଧ ସ୍ୱରୂପ ଶନି ଦେବତା ନିଜର ବକ୍ର ଦୃଷ୍ଟିରେ ସୂର୍ଯ୍ୟ ଦେବତାଙ୍କୁ ଥରେ ଅନେଇ ଦେବାରୁ ସୂର୍ଯ୍ୟ ଦେବତା ସମ୍ପୂର୍ଣ୍ଣ କଳା ପଡ଼ିଯାଇଥିଲେ ଏବଂ ତାଙ୍କୁ କୁଷ୍ଠରୋଗ ମଧ୍ୟ ହୋଇଥିଲା। ଏହାପରେ ପରେ ମହାଦେବଙ୍କୁ ପ୍ରସନ୍ନ କରାଇ ଏହି ରୋଗରୁ ମୁକ୍ତ କରିବା ପାଇଁ ସେ ଯଥେଷ୍ଟ ପ୍ରୟାସ ମଧ୍ୟ କରିଥିଲେ ଏବଂ ଶନି ଦେବତାଙ୍କୁ ଏପରିକି ନ୍ୟାୟର ଦେବତା ବୋଲି ମଧ୍ୟ କୁହାଯାଏ, କାରଣ ଶନି ଦେବତା ହେଉଛନ୍ତି ମଣିଷ କରୁଥିବା ସମସ୍ତ କର୍ମର ଫଳଦାତା। ଶନି ଦେବତା ଭଲ କର୍ମ ପାଇଁ ଭଲ ଏବଂ ଖରାପ କର୍ମ ପାଇଁ ଖରାପ ଫଳରେ ଦଣ୍ଡିତ କରୁଥିବାରୁ ତାଙ୍କୁ ନ୍ୟାୟ ଓ ମୁକ୍ତିଦାତା ବୋଲି ମଧ୍ୟ କୁହାଯାଏ। କୁହାଯାଏ, ପ୍ରତ୍ୟେକ ମଣିଷର କାର୍ଯ୍ୟକଳାପ ଉପରେ ଶନି ଦେବତାଙ୍କର ଦୃଷ୍ଟି ରହିଥାଏ। ତେଣୁ ଜୀବନ ତମାମ ଭିତରେ ଯେତେବେଳେ ବି ଶନି ଦେବତା ମଣିଷ ଆଡ଼କୁ ନିଜର ଦୃଷ୍ଟି ଦିଅନ୍ତି, ସେତେବେଳେ ସେଇ ମଣିଷର ଖରାପ କର୍ମ ଏବଂ ଭଲ କର୍ମ ପାଇଁ ଶନି ଦେବତା ନ୍ୟାୟ କରିଥାନ୍ତି। ଏଇଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କର ବକ୍ର ଦୃଷ୍ଟି ପାଇଁ ମଧ୍ୟ ଭିନ୍ନ ଭିନ୍ନ କଥା ଦେଖିବାକୁ ମିଳିଥାଏ। ଶନି ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଭଲ କର୍ମ କରିବା, ଗରିବଙ୍କୁ ସାହାଯ୍ୟ କରିବା, ପିତାମାତାଙ୍କର ସାହାଯ୍ୟ କରିବା, ଅନ୍ୟଙ୍କୁ ସେବା କରିବା ଆଦି ଇତ୍ୟାଦି ପର୍ଯ୍ୟାୟଭୁକ୍ତ ବା ଧର୍ମ ସଂସ୍ଥାପନା କରୁଥିବା ବ୍ୟକ୍ତି ହିଁ ଶନିଦେବତାଙ୍କର ଆଶୀର୍ବାଦର ଫଳ ଭୋଗିଥାଏ ବୋଲି କୁହାଯାଇଛି। ଏବେ ଆସିବା ସୂର୍ଯ୍ୟଙ୍କର ପ୍ରଥମ ଶକ୍ତିଶାଳୀ ପୁତ୍ରଙ୍କ ସମ୍ବନ୍ଧରେ ଜାଣିବା। ପ୍ରଥମ ଶକ୍ତିଶାଳୀ ପୁତ୍ର ହେଲେ ଯମରାଜ। ମାତା ସନ୍ଧ୍ୟା ଦେବୀଙ୍କ ଔରସରୁ ଯମରାଜଙ୍କର ଜନ୍ମ। ସୂର୍ଯ୍ୟଙ୍କର ପ୍ରଥମ ପୁତ୍ର ହିସାବରେ ଯମରାଜ ଅତ୍ୟନ୍ତ ମାନ୍ୟତା ପ୍ରାପ୍ତ। ଯମରାଜ ମଧ୍ୟ ଅତ୍ୟନ୍ତ ବଳଶାଳୀ। ତେଣୁ ଯମରାଜଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଧର୍ମରାଜ ହେବାରେ ବା ସମସ୍ତ ମୃତ୍ୟୁ ଲୋକର ଦେବତା ହେବା ପୂର୍ବରୁ ଏକ ଘଟଣା ଏମିତି ଘଟିଲା, ଯାହା ସୂର୍ଯ୍ୟ ଦେବତା ସନ୍ଧ୍ୟା ଏବଂ ଛାୟାଦେବୀଙ୍କୁ ମଧ୍ୟ ବିଚଳିତ କରିଥିଲା। କାରଣ ଉଭୟେ ନିଜ ନିଜ ମାତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ସୂର୍ଯ୍ୟ ଦେବତା ଛାୟାଦେବୀଙ୍କୁ ଭର୍ତ୍ସନା କଲାବେଳେ ଶନି ସହ୍ୟ କରିପାରନ୍ତି ନାହିଁ ଏବଂ ଶନିଙ୍କ କର୍ତ୍ତୃତ୍ୱ ସନ୍ଧ୍ୟାଦେବୀଙ୍କ ପ୍ରତି ଅପମାନ ସୂଚକ ହୋଇଥିବା ଭଳି ଏହାକୁ ଯମଦେବତା କେତେବେଳେ ମଧ୍ୟ ଗ୍ରହଣ ନ କରିପାରିବାରୁ ଥରେ ଶନି ଏବଂ ଯମଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଶେଷରେ ମହାଦେବଙ୍କ ପ୍ରାପ୍ତ ଶକ୍ତିକୁ ପ୍ରୟୋଗ କରି ଶନି ଦେବତା ଯମରାଜଙ୍କୁ ପ୍ରହାର କରନ୍ତି। ଯମରାଜା ମୃତ୍ୟୁ ପ୍ରାୟ ମୂର୍ଚ୍ଛିତ ଅବସ୍ଥାକୁ ଚାଲି ଆସନ୍ତି। ଯମରାଜାଙ୍କର ଏଭଳି ଅବସ୍ଥାରେ ଉଭୟ ମାତା ଏବଂ ସୂର୍ଯ୍ୟ ଦେବତା ଅତ୍ୟନ୍ତ ଦୁଃଖିତ ହୁଅନ୍ତି ଏବଂ ମହାଦେବଙ୍କୁ ପୁନର୍ବାର ଯମରାଜଙ୍କୁ ବଞ୍ଚାଇବା ପାଇଁ ଆହ୍ୱାନ କରନ୍ତି। ମହାଦେବ କିନ୍ତୁ ଏଭଳି କରିବା ପାଇଁ ସିଧା ସିଧା ମନା କରନ୍ତି। ଏହି ସମୟରେ ସେଠାରେ ଶନି ଉପସ୍ଥିତ ହୋଇ ମହାଦେବଙ୍କୁ ଅତି ବିନମ୍ର ଭାବରେ କହନ୍ତି କି, ହେ ଦେବଦେବ ମହାଦେବ, ଯଦିଓ ସୂର୍ଯ୍ୟ ଦେବତାଙ୍କ ପ୍ରଥମ ପୁତ୍ର ଯମରାଜ, କିନ୍ତୁ ସେ କେବଳ ଏକ ଦେବତାଙ୍କ ପୁତ୍ର। ନା ତ ତାଙ୍କ ପାଖରେ ଦେବଶକ୍ତି, ନା ତ ସେ ଅମୃତ ପାନ କରିଛନ୍ତି। ଏଥିପାଇଁ ସେ ମୃତ୍ୟୁଚକ୍ରକୁ ପ୍ରାପ୍ତ ହୋଇଛନ୍ତି। ଏଣୁ ଏବେ ଆପଣଙ୍କ ଆଶୀର୍ବାଦରୁ ଯମଦେବତାଙ୍କୁ ଫେରାଇ ଦିଆଯାଉ। ସେହି ସମୟରେ ମୃତ୍ୟୁଲୋକର ମୃତ୍ୟୁଚକ୍ରକୁ ଗୁଣନ କରି ମଣିଷର ସମଗ୍ର ଜୀବସତ୍ତାରେ ମୃତ୍ୟୁ ପରେ ମଣିଷର କରିଥିବା କର୍ମକୁ ଭିନ୍ନ ଭିନ୍ନ ଭାବରେ ବ୍ୟାଖ୍ୟାନ କରିବା ପାଇଁ ଏକ ଦେବତାଙ୍କର ଆବଶ୍ୟକତା ଉଭୟ ନାରାୟଣ ଏବଂ ମହାଦେବ ଚିନ୍ତା କରୁଥାନ୍ତି। ଏହି ହିସାବରେ ମହାଦେବ ନାରାୟଣଙ୍କୁ କୁହନ୍ତି କି ଯମରାଜ ହେଉଛନ୍ତି ସେ ପ୍ରଥମ ଚରିତ୍ର ଯିଏ ମୃତ୍ୟୁଚକ୍ରକୁ ପ୍ରାପ୍ତ କରିଛନ୍ତି। ତେଣୁ ମୃତ୍ୟୁଚକ୍ରକୁ ପ୍ରଥମ ବ୍ୟକ୍ତି ଭାବରେ ପ୍ରାପ୍ତ କରିଥିବା ହେତୁରୁ ସେ ମୃତ୍ୟୁଚକ୍ରକୁ ବୁଝିବା ଏବଂ ମୃତ୍ୟୁ ପରେ ମୃତ୍ୟୁଚକ୍ରର ଯେଉଁ ଫଳାଫଳ ରହିଛି ଏହାକୁ ସୁନିଶ୍ଚିତ କରିବା ପାଇଁ ଦେବତା ହେବା ପାଇଁ ଯୋଗ୍ୟ। ଯେହେତୁ ସେ ଦେବଙ୍କ ପୁତ୍ର, ତେଣୁ ତାଙ୍କୁ ଯମଦେବତା ରୂପରେ ସ୍ଥାପିତ କରାଯାଉ। ଭଗବାନ ନାରାୟଣ ମଧ୍ୟ ଏହି ଯୁକ୍ତିରେ ଅତ୍ୟନ୍ତ ସବୁଜ ସଂକେତ ଦିଅନ୍ତି। ପୁନର୍ବାର ଯମରାଜଙ୍କୁ ଶିବଙ୍କ ଦ୍ୱାରା ଜୀବିତ କରାଯାଇ ତାଙ୍କୁ ଯମ ଦେବତା ବା ଯମଲୋକର ଦେବତା ରୂପରେ ସ୍ଥାପିତ କରାଯାଏ। କୁହାଯାଏ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଥିବାରୁ ତାଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଏ। ଯେକୌଣସି ବ୍ୟକ୍ତିର ମୃତ୍ୟୁ ପରେ ପରେ କୌଣସି ପ୍ରକାରର ପାତର ଅନ୍ତର ନକରି କରିଥିବା କର୍ମର ଫଳାଫଳକୁ ଯମରାଜ ସଠିକ୍ ରୂପରେ ହିସାବ କରିଥାନ୍ତି। ମଣିଷ ଜୀବନ ତମାମ ତ ଯିଏ, କିନ୍ତୁ ମୃତ୍ୟୁ ପରେ ଯମଲୋକକୁ ଯିବା ନିଶ୍ଚୟ ହେଉଥିବାରୁ ମଣିଷର କରୁଥିବା କର୍ମ ଅନୁଯାୟୀ ସେ ସେଠାରେ ପୁରସ୍କୃତ ହୁଏ ବା ଦଣ୍ଡିତ ହୋଇଥାଏ। ତେଣୁ ସମସ୍ତଙ୍କ ପ୍ରତି ସମାନ ନ୍ୟାୟଭାବ ରଖିଥିବାରୁ ତାଙ୍କୁ ନ୍ୟାୟ ଦେବତା, ଧର୍ମ ଦେବତା ବା ଯମଦେବତା ବୋଲି ମଧ୍ୟ କୁହାଯାଏ, ଯାହାକି କଳିଯୁଗରେ ମଧ୍ୟ ଯମଦେବତାଙ୍କର ଉପସ୍ଥିତି ଆମେ ସମସ୍ତେ ଜାଣିଛେ। ଏଇଥିପାଇଁ ସମସ୍ତେ ଯମରାଜକୁ ହିଁ ଭୟ କରିଥାନ୍ତି। ମୃତ୍ୟୁ ପରେ ଫଳାଫଳରେ ଦଣ୍ଡିତ କରୁଥିବା ଯମରାଜକୁ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ଭୟ ମଧ୍ୟ କରନ୍ତି। କିନ୍ତୁ ଯମଦରବାରରେ କାହା ପ୍ରତି କେବେ ଅନ୍ୟାୟ ମଧ୍ୟ ହୋଇନାହିଁ। କୁହାଯାଏ, 10,000 ବର୍ଷ ପର୍ଯ୍ୟନ୍ତ ମହାଦେବଙ୍କୁ ତପସ୍ୟା କରି ଏକ ବିଶେଷ ସିଦ୍ଧି ଅଧିକାର କରିଛନ୍ତି ଯମରାଜ। ଏପରିକି ଦ୍ୱାପରରେ ଯମରାଜଙ୍କୁ ଆହ୍ୱାନ କରି ହିଁ ଯୁଧିଷ୍ଠିରଙ୍କୁ ପ୍ରାପ୍ତ କରିଥିଲେ କୁନ୍ତୀ। ଏଣୁ ଧର୍ମରାଜର ଅଂଶ ହିସାବରେ ଯୁଧିଷ୍ଠିର ମଧ୍ୟ ଧର୍ମରାଜ ଯୁଧିଷ୍ଠିର ରୂପରେ ପରିଚିତ। ଦର୍ଶକ ବନ୍ଧୁ, ଏ ଥିଲା ସୂର୍ଯ୍ୟଦେବଙ୍କର ପାଞ୍ଚଟି ଶକ୍ତିଶାଳୀ ପୁତ୍ରଙ୍କ ସମ୍ବନ୍ଧରେ ବିଶେଷ ଆଲୋଚନା। ଏବେ ଆପଣମାନେ ଚିନ୍ତା କରନ୍ତୁ, ଏମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ, ସର୍ବଶକ୍ତିଶାଳୀ କିଏ? କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ ଏବଂ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।